ପେଟରେ ଛୁଆ ରହିଲା, ସେ ମୋ ପିଲାକୁ ନଷ୍ଟ କରିଦିବ ବୋଲି କହୁଥିଲେ। ତାପରେ ମୁଁ ପ୍ରେଗନେଣ୍ଟ ଥାଇକି ସେ ବି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିଲେ। ସେ ଝିଅ ନାଁ ଗୋଟେ, ସେ କେନ୍ଦ୍ରାପଡ଼ାର। କିନ୍ତୁ କଥା ଦେଉଛି, ମୁଁ ତୋତେ ମ୍ୟାରେଜ୍ କରିବି। ତାପରେ ଭୁବନେଶ୍ୱର ଆସିକି ସେ ମୋ ସହିତ ଫିଜିକାଲି ବହୁତ ଥରେ ନୁହେଁ କି ଦୁଇଥର ନୁହେଁ, ବହୁତ ରଖିଛନ୍ତି ଫିଜିକାଲି। ମୁଁ ଯେଉଁଠି ଭଡ଼ା ରହୁଥିଲି, ସିଏ ବି ପ୍ରାୟ ଆସନ୍ତି ମୋ ପାଖକୁ, ବେଳେବେଳେ ରାତିରେ ବି ରହିଯାଆନ୍ତି। ଆଜ୍ଞା, ଏ ପିଲାର ବାପା ଯିଏ ପବିତ୍ର, ତାଙ୍କ ପାଖକୁ ଆଜି ଆସିଛି ଯେ ସିଏ ମୋତେ ଭଲ ପାଇଥିଲେ, ଯେ ସେ ମୋ ସହିତ ଫିଜିକାଲି ସେ ଥିଲେ। ଯଦି ମୁଁ ତାଙ୍କୁ କହିଥିଲି ମୁଁ ଅନାଥ, ମୁଁ ଗୋଟେ ଅନାଥ ଆଶ୍ରମରେ ମଣିଷ ହେଇଛି, ତ ସେଇଠି ମୋତେ ଫେସବୁକ୍ ଭଲ ପାଇଥିଲେ। ଆଉ ସିଏ ବି ମୋତେ କଥା ଦେଇଥିଲେ ଯେ ନାଇଁ, ମୁଁ ଘରର ସାନ ପୁଅ, ମୋ ବୋଉ ମୋତେ ଯେଉଁଥିରେ, ମୁଁ ଯେଉଁଥିରେ ହଁ, ମୋ ବୋଉ ସେଇଥିରେ ହଁ। ତ ମୁଁ ସେଇଠୁ କହିଲି କି ତମର ବ୍ରାହ୍ମଣ କାଷ୍ଟ, କିନ୍ତୁ ମୋର ଟିକେ ଛୋଟ ଜାତି, କିନ୍ତୁ ତମ ଘର ଲୋକ ରାଜି ହେବେନି। ତ ସେ ପୁଅଟା ପବିତ୍ର ମୋତେ କହିଦେଲେ ଯେ ନାଇଁ, ମୁଁ କିନ୍ତୁ କଥା ଦେଉଛି, ମୁଁ ତୋତେ ମ୍ୟାରେଜ୍ କରିବି। ତେଣୁ ଭୁବନେଶ୍ୱର ଆସିକି ସେ ମୋ ସହିତ ଫିଜିକାଲି ବହୁତ ଥରେ ନୁହେଁ କି ଦୁଇଥର ନୁହେଁ, ବହୁତ ରଖିଛନ୍ତି ଫିଜିକାଲି। ସେ ବେଳେବେଳେ ମୁଁ ଯେଉଁଠି ଭଡ଼ା ରହୁଥିଲି, ସିଏ ବି ପ୍ରାୟ ଆସନ୍ତି ମୋ ପାଖକୁ, ବେଳେବେଳେ ରାତିରେ ବି ରହିଯାଆନ୍ତି, ବେଳେବେଳେ ରୁହନ୍ତି। ସେ ଫିଜିକାଲି ଯେତେ ମୋ ଡେଲି ମୋ ପେଟରେ ଛୁଆ ରହିଲା, ସେ ମୋ ପିଲାକୁ ନଷ୍ଟ କରିଦିବ ବୋଲି କହୁଥିଲେ, କିନ୍ତୁ ସେଟାକୁ ମୁଁ ଗ୍ରହଣ କଲି ନାହିଁ। ଯେହେତୁ ମୁଁ ଅନାଥ, ମୋର ଆଗକୁ କେହି ନାହିଁ, ପଛକୁ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ଥାଇକି ସେ ବି ଆଉ ଗୋଟେ ଝିଅ ସହିତ ରିଲେସନ୍ ରଖିଲି। ସେ ଝିଅ ନାଁ ଗୋଟେ, ସେ କେନ୍ଦ୍ରାପଡ଼ାର। ସେ ଝିଅଟା ବର୍ତ୍ତମାନ ସୁଇସାଇଡ଼୍ କରିଦେଇଛି। ଯଦି ଆପଣ ବି ଚାହିଁବେ, ମୁଁ ତାର ସବୁ ମାନେ ତାର ସବୁ ଅଛି ଭିଡ଼ିଓ ସବୁ ମୁଁ ଦେଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଆସିଛି, ମୋ ପିଲାର ମୁଁ ନ୍ୟାୟ ପାଇବାକୁ ଆସିଛି ଆଜ୍ଞା। ମୁଁ ଅନ୍ୟ ଆଡ଼େ ମୁଁ ମ୍ୟାରେଜ୍ କରିନି ଆଜ୍ଞା। ଆଜି ମୁଁ କେଉଁ ସମାଜରେ ମୁହଁ କେମିତି ଦେଖେଇବି ଆଜ୍ଞା? ଆପଣମାନେ କୁହନ୍ତୁ, ମୋତେ ଯାହା ବି ନ୍ୟାୟ ଦରକାର। ମୋର ଆଗକୁ କି ବାପା ମା କି ଭାଇ ଭଉଣୀ ମୋର କେହି ବି ନାହାନ୍ତି ଆଜ୍ଞା। ମୁଁ ଅନାଥ। ମୁଁ ଆସିଥିଲି ଆଜ୍ଞା ବାରଟା, ମୁଁ ତଥାପି ରାତି ସାରା ବସିଛି ଆଜ୍ଞା ଏଇଠି। ମୁଁ ରାତି ସାରା ବସିଛି। ତାପରେ ମୁଁ ପବିତ୍ର ଘରେ ଅଛି। ମୁଁ ଆସିଥିଲି ତାଙ୍କ ଘରଟି। ମୁଁ ପ୍ରଥମେ କହିଲି ଚିଣ୍ଟୁ, ମୁଁ ଚିଣ୍ଟୁ ଆସି କବାଟ ବାଡ଼େଇଲି। ତାଙ୍କ ମା ଆସି କହିଲେ କି କ'ଣ ହେଲା, କାହିଁ କବାଟ ବାଡ଼ୁଛୁ? ମୁଁ କହିଲି କି ମୋର ଚିଣ୍ଟୁ ସହିତ ମୋର କାମ ଅଛି। ତାଙ୍କ ମା ମୋତେ କହିଲେ କି ଏତେ କାଣ୍ଡ ହେଇସାରିଲା ପରେ ପୁଣି କ'ଣ ଆସୁଛୁ ପିଲା ଧରିକି? ତାଙ୍କର ଚିଣ୍ଟୁଙ୍କର ପବିତ୍ରଙ୍କର ତାଙ୍କର ଯିଏ ଅଛି ତାଙ୍କ ଆଈ କ'ଣ ହେବେ ସିଏ। ସେଠି ମୁଁ ଏଇଠି ବସିଛି, ମୋ ପିଲା ଧରି ବସିଛି, ମୋ ଦେହରେ ଗରମ ପାଣି ଛାଟିଲେ। ଆପଣ ଭାବନ୍ତୁ, ଗରମ ପାଣି ଛାଟିଲେ। ତାପରେ ବି ତାଙ୍କୁ ମୋତେ ଏତେ ଅଭଦ୍ର ଭାଷା ମୋତେ ଗାଇଦେଲେ, ମୋତେ ବେଶିଆ କହିଲେ। ଆପଣ ଭାବନ୍ତୁ, ମୁଁ କ'ଣ ଆପଣମାନଙ୍କ ଆଗରୁ ସେମିତି ଦେଖାଯାଉଛି? ଆଜି ଯଦି ମୋ ପିଲା ଯଦି ନ୍ୟାୟ ନ ମିଳିବ, ମୁଁ କୋଉଠି ଯିବି? ମୋ ପିଲା ଧରି କୋଉଠି ଯିବି?
ଏ ଯେଉଁ ପୂବା ଶାସନର ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦାଜନକ ମଧ୍ୟ ଘଟଣା। ଯେଉଁ ଝିଅଟି ଏଠି ବସିଛି ତାର କୋଳରେ 20 ଦିନର ଶିଶୁକୁ ଧରି, ତାର ପ୍ରିୟଙ୍କା ରେଡ୍ଡି, ଯିଏକି ଜଣେ ଅନାଥ, ଅନାଥାଶ୍ରମରେ ବଢ଼ିଛି ଏବଂ ତାକୁ ଯେଉଁ ଏଇ ଗ୍ରାମର ଯେଉଁ ମହାପାତ୍ରର ଘରର ଯେଉଁ ପୁଅଟି ଦୀପକ ମହାପାତ୍ର, ତାକୁ ଯେଉଁ ଫେସବୁକ୍ରେ ପ୍ରେମ ନିବେଦନ କରିବା ଏବଂ ତାର ଅନିଚ୍ଛା ସତ୍ତ୍ୱେ ବାରମ୍ବାର ତା ସହିତ ଶାରୀରିକ ସମ୍ପର୍କ ରଖି ତାର କୋଳରେ ଯେଉଁ ଆଜି 20 ଦିନର ଶିଶୁକୁ ଧରିକି ବର୍ତ୍ତମାନ ତାର ପୁଅର ଘର ସାମ୍ନାରେ ଝିଅଟି କାଲିଠାରୁ ବସିଛି ବର୍ଷାରେ ଓଦା ହେଇକି ନିଜର ହକ୍ ଅଧିକାର ପାଇଁ। କିନ୍ତୁ ଯେଉଁ ନିଜର ପରିଚୟ ମାଗିଲା ବେଳେ, ନିଜର ଅଧିକାର ମାଗିଲା ବେଳେ ତା ଉପରକୁ ଗରମ ପାଣି ଫୋପାଡ଼ିବା, ଏଇଟା ଅତ୍ୟନ୍ତ ଗୋଟେ ଲଜ୍ଜାଜନକ ଘଟଣା। ତେଣୁକରି ଏଇ ବାବଦରେ ଆମେ ଯେଉଁ IIC ଅଛନ୍ତି ବର୍ତ୍ତମାନ ପିପିଲି ଥାନାର IIC, ତାଙ୍କୁ ଅନୁରୋଧ କରୁଛୁ ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆପଣ ଜାଣିଥିବେ, ରାଜ୍ୟରେ ଆମେ ଯଦି କହିବା, ରାଜ୍ୟଠୁ ଆମ ଭାରତବର୍ଷରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନାରୀ ପ୍ରତି ଅନ୍ୟାୟ ହେଉଛି, ଅବିଚାର ହେଉଛି। ଆଉ ଖାସ କରି ଫେସବୁକ୍ ପ୍ରେମ ଆପଣମାନେ ଜାଣିଥିବେ, ସବୁଦିନ ଏସବୁ କେସ୍ ଚାଲିଛି। କିନ୍ତୁ ଆମେ ଏଇ ଜାଗାରେ ଯଦି ଦେଖିବା, ଇଏ ଗୋଟିଏ ଝିଅଟି ହେଉଛି ଅନାଥ, ଆର କେହି ନାହାନ୍ତି। ସିଏ ପୁଅ ସବୁ ଜାଣିଲା ସତ୍ତ୍ୱେ ବି ଇଏ ଝିଅକୁ ଲଭ୍ କରିଛି। ତାକୁ ଯେତେବେଳେ ପ୍ରେମ କଲା, ସେ ଝିଅ ବି ତାକୁ କହିଛି ଯେ ମୁଁ ଜାତିରେ କାଷ୍ଟରେ ଛୋଟ, ତୁମେ ବ୍ରାହ୍ମଣ, ତୁମେ ମୋତେ ଆକ୍ସେପ୍ଟ କରିବନି। ତାପରେ ବି ସେ ତା ସହିତ ଫିଜିକାଲି ରିଲେସନସିପ୍ ରଖିଲା। ରଖିଲା ପରେ ବି ଏ ଛୁଆଟି ଯେତେବେଳେ ମାନେ ପ୍ରେଗନେଣ୍ଟ ହେଲା ଝିଅଟି, ତାପରେ ବି ମଧ୍ୟ ଯେତେବେଳେ କମ୍ପ୍ରମାଇଜ୍ ତାଙ୍କର ହେଇଛି ଥାନାରେ, ସବୁ କିଛି ବଳପୂର୍ବକ ଭାବରେ ପ୍ରଦୀପ ଦାସ ଯିଏ ତାଙ୍କର ମଳାସୁର, ସେ ପୁଅର ମାମୁଁ ଯିଏ, ସିଏ ତାକୁ ଏମିତି ବଳପୂର୍ବକ ଭାବରେ ସେମାନେ ଥାନାରେ କମ୍ପ୍ରମାଇଜ୍ କରେଇଛନ୍ତି। ସବୁ କିଛି ସରିଲା ପରେ ବି ସେ ପୁଅ ତା ସହିତ ଯାଇକିରି ପୁଣି ବି ରହିଛି। ତା ମାନେ କୋଉଠି ନା କୋଉଠି ଦେଖାଯାଉଛି ଯେ ପୁଅର ଝିଅ ପ୍ରତି ୱିକନେସ୍ ଅଛି। ତାପରେ ପୁଅ ଗୋଟିଏ ନୁହଁ, ପୁଅ ଝିଅ ସହିତ ରିଲେସନସିପ୍ ରଖିଲା ପରେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଛି। ଆଜି ବି ସେ ଝିଅର ଭାଇ ସହିତ ମୁଁ କଥା ହେଉଥିଲି, ସେ ପୁଅ ପାଇଁ ସେ ଝିଅଟି ସୁଇସାଇଡ଼୍ ବି ଲାଷ୍ଟକୁ କଲା, ଗୋଟେ ଷ୍ଟୁଡେଣ୍ଟ। ତ ଇଏ ପୁଅ କୌଣସି ପ୍ରାକୃତିକ ରୋମିଓଟିଏ ଜଣା ହେଉଛି ଏଠି ଯେ ସେ ଗୋଟିଏ ଝିଅରେ ସନ୍ତୁଷ୍ଟ ନାହିଁ।